ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଫୋନ୍ରେ ଗୀତ ବଜେଇଲା ବେଳେ ଆପଣଙ୍କ ଫୋନ୍ର ସାଉଣ୍ଡ ବହୁତ ସ୍ଲୋ ଶୁଣାଯାଉଛି, ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଏବେ ଆପଣଙ୍କ ଫୋନ୍ରେ ଗୀତ ବଜାଉଛନ୍ତି, ଦେଖିବେ ଆଗ ଅପେକ୍ଷା 400 ଗୁଣା ଅଧିକ ଜୋରରେ ଆପଣଙ୍କ ଫୋନ୍ରେ ଗୀତ ଶୁଣାଯିବ। ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି? ଯଦି ଆପଣଙ୍କ ଫୋନ୍ର ସାଉଣ୍ଡ କମ୍ ଶୁଣାଯାଉଛି, ତାହେଲେ ଏ ସିକ୍ରେଟ୍ ଟ୍ରିକ୍ଟି ନିହାତି ଭାବରେ ଥରେ ୟୁଜ୍ କରି ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଟ୍ରିକ୍ଟି କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ବହୁତ ଛୋଟ ଆପ୍ଲିକେସନ୍, ମାତ୍ର 2 ଏମ୍ବିର ଆପ୍ଲିକେସନଟିଏ। ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ତ ଖାଲି ଆପ୍ଲିକେସନଟିକୁ ଡାଉନଲୋଡ଼ କରିଦେଲେ ହେବନି, ମୁଁ ତା ଭିତରେ କ'ଣ ସେଟିଂ କରୁଛି ସେଇଟାକୁ ଭଲସେ ଦେଖି ରଖନ୍ତୁ। ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଯେତେବେଳେ ଓପନ୍ କରିବେ, ଯାହା ବି ଓକେ କରିବାକୁ ଆସିବ, ସିମ୍ପଲି ଓକେ କରିନେବେ। ତାପରେ ଏଇଭଳି ଭାବରେ ବୁଷ୍ଟ ଆପଣଙ୍କର ଆଗରୁ 0 ହୋଇକି ଥିବ, ସିମ୍ପଲି ଏଇଟାକୁ ପୁରା ଫୁଲ୍ କରିଦେବେ। ଏଇଟା ଫୁଲ୍ କଲା ପରେ ଆପଣଙ୍କର ଏଠି 60%ରେ ସିଲେକ୍ଟ ହୋଇକି ରହିବ। ତାପରେ ଏଠି ସାଇଡ଼୍ରେ ଯେଉଁ ସେଟିଂର ଅପସନ୍ ଅଛି, ସିମ୍ପଲି ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଗୋଟେ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଶୋ ଭଲ୍ୟୁମ୍ କଣ୍ଟ୍ରୋଲଟି ଅନ୍ ଟିକ୍ ଅଛି, ସିମ୍ପଲି ଏଇଟାକୁ ଟିକ୍ କରିନେବେ। ତା ତଳେ ଆପଣ ଏଠି ମ୍ୟାକ୍ସିମମ୍ ଆଲାଉଡ଼ ବୁଷ୍ଟର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଭଲ୍ୟୁମ୍କୁ କେତେ ପରସେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଠି ପୁରା ସବୁ କିଛି ଶୋ କରିଯିବ। ଆଗରୁ ଡିଫଲ୍ଟରେ 60%ରେ ସିଲେକ୍ଟ ହୋଇକି ଥିବ। ଆପଣ ସିମ୍ପଲି ଚାହିଁଲେ 60ରୁ ଆହୁରି ଅଧିକ ବି କରିପାରିବେ। କିନ୍ତୁ ଯଦି ଆପଣଙ୍କର ଗୋଟେ ନୂଆ ଫୋନ୍, ତାହେଲେ ହିଁ ଆପଣ 70ରୁ 80% ଭିତରେ ରଖନ୍ତୁ। ଯଦି ଆପଣଙ୍କ ଫୋନ୍ଟି ପୁରୁଣା ହୋଇଗଲାଣି, ତାହେଲେ 60ରୁ 50ରେ ହିଁ ସିଲେକ୍ଟ କରନ୍ତୁ। ନହେଲେ ଆପଣଙ୍କ ଫୋନ୍ ଯଦି ପୁରୁଣା ହୋଇଯାଇଥାଏ, ତାହେଲେ ଆପଣଙ୍କ ସ୍ପିକର ବି ୱିକ୍ ହୋଇଯାଇଥାଏ। ଫୋନ୍ର ସ୍ପିକର ୱିକ୍ ହେଲା ପରେ ବି ଆପଣଙ୍କ ଫୋନ୍ର ସ୍ପିକର ଉପରେ ଆହୁରି ପ୍ରେସର ପକେଇକି ଫୋନ୍ର ସ୍ପିକରକୁ ଆହୁରି ବଢ଼େଇବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଫୋନ୍ର ସ୍ପିକରରେ କିଛି ନା କିଛି ପ୍ରୋବ୍ଲେମ୍ ହୋଇପାରେ। ଯଦି ଆପଣଙ୍କ ଫୋନ୍ ଏବେ ନୂଆ ଅଛି, ରିସେଣ୍ଟ କିଣିଛନ୍ତି, ତାହେଲେ ଆପଣ 70 କିମ୍ବା 80ରେ ହିଁ ସିଲେକ୍ଟ କରିକି ରଖିପାରିବେ। ତ ଆପଣଙ୍କ ଫୋନ୍ଟି କିଣିବା କେତେ ବର୍ଷ ହେଲାଣି ବା କେତେ ମାସ ହେଲାଣି, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ। ସିମ୍ପଲି ପ୍ଲେ ଷ୍ଟୋରକୁ ଆସିକି ଯଦି ଭଲ୍ୟୁମ୍ ବୁଷ୍ଟର ଲେଖିକି ସର୍ଚ୍ଚ କରିଦେବେ, ଭଲସେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ।